ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଠାରେ ଘଟିଛି ଅଘଟଣ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଠାରେ ଘଟିଛି ଅଘଟଣ। ଚିକିତ୍ସାଳୟର ମାଇନର ଓଟି ଛାତରେ ହୋଇଥିବା ସିଲିଂ ହଠାତ୍ ଖସି ପଡ଼ିଛି। ନିଶ୍ଚିତ ଏକ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କର୍ତ୍ତବ୍ୟରତ କର୍ମଚାରୀ ଓ ରୋଗୀ। ଏହି ସମୟରେ ମାଇନର ଓଟିରେ କାର୍ଯ୍ୟରତ ଡ୍ରେସର କିଛି ଓଟି ଯନ୍ତ୍ରାଂଶକୁ ନେଇ ଷ୍ଟେରିଲାଇଜ୍ କରିବାକୁ ଓଟି ଗୃହ ମଧ୍ୟକୁ ପଶୁଥିବା ସମୟରେ ହଠାତ୍ ସିଲିଂ ଖସି ପଡ଼ିଥିଲା। ତେବେ ଚିକିତ୍ସାଳୟଠାରେ ମରାମତି ନାମରେ ପୂର୍ତ୍ତ ବିଭାଗ ତରଫରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଥିବା ବେଳେ ଏଭଳି ପରିସ୍ଥିତି ପାଇଁ ନିମ୍ନମାନର କାମକୁ ଦାୟୀ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।